କିଛି ଦିନ ବ୍ୟବଧାନ ପରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଶୁକ୍ରବାର ରାତିରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। ଦିନକୁ ଦିନ ଶିମିଳିପାଳରେ ଶିକାରୀଙ୍କ ଦାଦାଗିରି ବଢ଼ିବାରେ ଲାଗିଛି। ଶିମିଳିପାଳରେ ଅବାଧ ପଶୁ ବଢ଼ିବାରେ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କୁ ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ତେବେ ସୂଚନାଯୋଗ୍ୟ ଯେ ଶୁକ୍ରବାର ରାତି 1ଟା ବେଳକୁ ଘନ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଶିକାରୀଙ୍କ ସହିତ ସାମ୍ନାସାମ୍ନି ହୋଇଥିଲା ବନ ବିଭାଗର କର୍ମଚାରୀମାନେ। ଶିକାରୀ ଅନ୍ଧାଧୁନ୍ଧ ଫାୟାରିଂ କରିବାରୁ ଫରେଷ୍ଟରଙ୍କ ଛାତିରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ଶିକାରୀ ଦଳ ଆସି ପଳାଇ ଯାଇଥିଲେ। ଫରେଷ୍ଟର ହେଉଛନ୍ତି କେନ୍ଦୁମୁଣ୍ଡି ବାରହାକାମୁଡ଼ା ବିଭାଗର ଗାମୁଛରଣ ଫରେଷ୍ଟର ମାଥି ହାଁସଦା। ଗୁରୁତର ମାଥିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାତି 2ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିଛି ଦିନ ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡକୁ ଏଭଳି ଗୁଳି କରି ହତ୍ୟା କରିବାର ଘଟଣା ମନରୁ ନ ଲିଭୁଣୁ ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚହଳ ସୃଷ୍ଟି କରିଦେଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।